ଟମାଟୋରେ ଆଜି ମୁଁ ଆଚାର ବନେଇବି ଆଉ ଭାରି ସୁଆଦିଆ ଆଚାର, ଚଟପଟା ଆଚାର। ଟମାଟୋକୁ ଏମିତି ଫ୍ରେଶ୍ ଟମାଟୋ ନେବା, ତାକୁ ଭଲ ଭାବରେ ସଫା କରିଦେବା, ଧୋଇଦେବା ଭଲ ଭାବରେ। ତାପରେ କ'ଣ କରିବା ନା ପ୍ରେସରରେ ଭରିକିରି ଗୋଟେ ସିଟି ଦେଇଦେବା। ସିଟି ଦେଇ ସାରିଲା ପରେ ତାକୁ ଏମିତି ଚୋପା ଛଡ଼େଇକି ରଖିବା। ତାପରେ ଗୋଟେ ପେଷ୍ଟ ବନେଇବା ଆଚାରରେ ଦେବା ପାଇଁ। ସେଥିପାଇଁ ସୋରିଷ, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଦେବା। ଧନିଆ ପତ୍ର ଟିକେ ବେଶୀ ଦେବା। ତାପରେ କଡ଼େଇରେ ଆମେ ସୋରିଷ ତେଲ ଦେଇକରି ତାକୁ ଟିକେ ଗରମ କରିବା। ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଟିକେ ଅଧିକା ଦେଇଦେବା। ତାପରେ ଫୁଟଣ ଟିକେ ଭଲ ଭାବରେ ଫୁଟିଯିବ। ତାପରେ ଟମାଟୋ ଗୁଡ଼ିକୁ ଯେଉଁ ଚୋପା ଛଡ଼େଇ ରଖିଥିଲେ ତାକୁ ସବୁ ଦେଇଦେବା। ଦେଖନ୍ତୁ, ଏମିତି ଟମାଟୋ ଗୁଡ଼ିକୁ ସବୁ ଦେଇଦେବା। ଦେଇ ସାରିଲା ପରେ ତାପରେ ଆମେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଯେହେତୁ ପଞ୍ଚଫୁଟଣ ଦେଇଛେ, ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ଆମେ ତା ଦେହରେ ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ମୁଁ 3 ଚାମଚ ଲଙ୍କାଗୁଣ୍ଡ ଦେଇଛି। ଆପଣଙ୍କ ହିସାବରେ ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ମୁଁ ବଡ଼ ଚାମଚରେ 3 ଚାମଚ ଦେଇଛି। ତାପରେ ହଳଦୀ ଦେଇଛି 2 ଚାମଚ। ତାପରେ କ'ଣ ହେଲା ଦେଖ, ଆଚାରକୁ ଆମେ ଟମାଟୋରେ ଆଚାର ବନେଇଦେଲେ ବର୍ଷ ସାରା ରଖିହେବ, ଖାଇହେବ। ଏମିତି ମୋରି ପ୍ରୋସେସ୍ରେ ବନାନ୍ତୁ ଆଉ ଦେଖନ୍ତୁ। ତାପରେ ଆମେ ଲୁଣ ପକାଇବା। ଲୁଣ 2 ଚାମଚ ଦେଇଛି। ବଡ଼ ଚାମଚରେ 2 ଚାମଚ ମୁଁ ଲୁଣ ଦେଇଦେଇଛି ଆଉ ତାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଲି। ଯେହେତୁ ଏ ଆଚାରକୁ ଆମେ ଗ୍ୟାସ୍ରେ ବନାଉଛେ, ତେଣୁ ଧ୍ୟାନ ଦିଅନ୍ତୁ ଯେମିତି ଭଲ ଭାବରେ ଘାଣ୍ଟୁଥିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ଗୁଡ଼ିକୁ ଏମିତି ଟିକେ ଟିକେ ଦାବି ଦେଉଥିବା। ତାପରେ ସେ ଯେଉଁ ପେଷ୍ଟ ବନେଇଥିଲେ ସବୁଗୁଡ଼ିକୁ ଆମେ ଦେଇଦେବା। କେମିତି ହରା ହରା ଦେଖାଯାଉଛି, ଯେହେତୁ ଆମେ ଧନିଆ ପତ୍ର ଅଧିକା ଦେଇଛେ ଆଉ ଆଚାରର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଇ ପ୍ରୋସେସ୍ରେ ଆଚାର ବନାଏ, ବହୁତ ବଢ଼ିଆ ଲାଗିଥାଏ। ଆଉ ଆମେ ଆକୁ ସବୁଥିରେ ଖାଇପାରିବା, ଭାତ, ରୁଟି, ପରାଠା, ପୁରୀ, ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବା, ବହୁତ ବଢ଼ିଆ ଲାଗିଥାଏ। ଏମିତି ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିଲ୍ ରଖିବା, ମିଡ଼ିୟମରେ ରଖିବା, ଯେହେତୁ ସିମ୍ କରିବାନି କି ହାଇ କରିବାନି। ଏମିତି ଭଲ ଭାବରେ ଘାଣ୍ଟୁଥିବା, ଭଲ ଭାବରେ ଘାଣ୍ଟି ଦେବା। କେତେ ବଢ଼ିଆ ଦେଖାଯାଉଛି। ଏମିତି ଘାଣ୍ଟିବା ଘାଣ୍ଟିବା, ଏମିତି ବହୁତ ପାଣି ବାହାରିବ ତା ଦେହରୁ, ଟମାଟୋରୁ ବହୁତ ପାଣି ବାହାରିଥାଏ। ଦେଖନ୍ତୁ, ଏମିତି ସୋରିଷ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତା ସହିତ ପଞ୍ଚଫୁଟଣର ଫ୍ଲେଭର୍, ଗୋଟେ ମିକ୍ସ ଫ୍ଲେଭର୍ ଆସିବ, ବଢ଼ିଆ ଲାଗିବ। ବାସ୍ନା ଯେମିତି ଖାଇବା ପାଇଁ ଭାରି ସୁଆଦିଆ। 10 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ ଏମିତି ହେଇଛି। ଦେଖନ୍ତୁ, ଆଉ ଟିକେ ଟିକେ ପାଣି ଲାଗୁଛି, ତାକୁ ପୁଣି ଘାଣ୍ଟିବା। ଏମିତି ଘାଣ୍ଟୁଥିବା ଘାଣ୍ଟୁଥିବା। ଦେଖନ୍ତୁ, ତାପରେ କିଛି ସମୟ ପରେ ଆମେ ତାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତାପରେ ଦେଖନ୍ତୁ, ଗୋଟେ ବର୍ତ୍ତନକୁ କାଢ଼ିକିରି ତାକୁ ଥଣ୍ଡା ପାଇଁ ରଖିଦେବା। ଏମିତି ଦେଖନ୍ତୁ, ଧୀରେ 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 ସେ ମୋଟା ହେଇଯିବ। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ପୁଣି କିଛି ସମୟ ରଖିଲା ପରେ ଦେଖନ୍ତୁ କେମିତି ଦେଖାଗଲା ଟମାଟୋ ଆଚାର। ବହୁତ ସୁଆଦିଆ ଲାଗିଥାଏ ଆଉ ଚଟପଟା ଲାଗିଥାଏ। ଧନିଆ ପତ୍ର, ରସୁଣ, ସୋରିଷ, ପଞ୍ଚଫୁଟଣ ଗୋଟେ ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଆକୁ ଆମେ ସବୁଥିରେ ଖାଇପାରିବା, ଭାରି ସୁଆଦିଆ ଟମାଟୋ ଆଚାର, ଖଟା ଟମାଟୋ ଆଚାର।